Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 48। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତି ଦେଖିଥିବେ, ସବୁ ଜିନିଷ ଯେଉଁ ଆଣିଥିଲୁ ନୂଆ ଜିନିଷ, ତ ସମସ୍ତଙ୍କର ସଜଡ଼ା ସଜି କରି ରଖିଥିଲୁ, କାରଣ କାଲି ବେଳାବେଳି ଯିବାର ଅଛି। ଛାତ ଯେହେତୁ ପଡ଼ିବ, ଟିକେ ବେଳାବେଳି ସବୁ ଯାକ ପଳେଇ ଆସିଲୁ। ପଳେଇ ଆସିଲୁ ଆଉ ସେଠି ଭଜନ ସନ୍ଧ୍ୟାରେ ବି ଆୟୋଜନ ହେଇଥିଲା, ଟିକେ ଦେଖିଦେଇ ଭାତ ଡାଲି ଖଟାକିରି ଖାଇଦେଇକି ପଳେଇ ଆସିଲୁ। ଆଉ ଏଠି ପୁରା ସକାଳୁ ଆମ ଘରେ ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ସକାଳ 6ଟା ବାଜିନି, ଆମର ସବୁ ବାହାରି ପଡ଼ିଲେ ଘର ଯେଉଁ ହେଉଛି ତ ସେଠିକି ଯିବା ପାଇଁ। ଆଉ ଭାବୁଥିବେ ଏତିକି ସକାଳୁ ଉଠୁଛୁ। ମୋ ବୋଉ ତ ଆମକୁ 3:30 ରାତିରେ ଉଠେଇ ଦେଇକି ସବୁ କାମ ଦାମ କରେଇ ଦେଇଛି। ଆଉ ସବୁ କାମ ଦାମ ସରେଇ ଦେଇକି ୟାଙ୍କୁ ଆମେ ଆଗେ ବିଦାୟ ଦେଇଦେଲି, ସିଏ ଆଗେ ପଳେଇଗଲେ, ତାପରେ ଆମେ ଯାଇ ପଛରେ ଯିବୁ। ସେଥିପାଇଁ ଆଉ ଗୋଟେ ଗାଡ଼ିରେ ତ ଆମେ ଚାରିଜଣ ଜାଗା ହେବୁନୁ, ତ ସେଥିପାଇଁ ଏ ତିନି ଜଣ ଆଗତୁରା ପଳେଇଗଲେ, ତ ମୁଁ ରହିଗଲି ପଛକୁ ଯିବା ପାଇଁ। ଆଉ ତାଙ୍କୁ ଟିକେ ବିଦାୟ ଦେଇ ଦେଇକି ମୁଁ ମୋର ପଳେଇ ଆସିଲି। ଗାଧେଇ ପାଧେଇ ମୁଁ ରେଡ଼ି ହେଇଗଲି। ଆଉ ରେଡ଼ି ହେଇ ଆମେ ସବୁ ବାହାରି ପଡ଼ିଲୁ ତା କିଛି ସମୟ ଛାଡ଼ି ଯିବା ପାଇଁ। ଆଉ ମୁଁ ଗୋଟେ ନୂଆ ଆଣିଛି ଷ୍ଟ୍ରାପ୍, ଆପଣମାନେ ଯଦି ଭଲ ଲାଗୁଥିବ କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନଙ୍କୁ ଦରକାର କମେଣ୍ଟ କରିବେ, ମୁଁ ତା ଲିଙ୍କ୍ ଦେଇଦେବି, ଆପଣ ସବୁ ଆଣିବେ। ଆଉ ମୁଁ ୟାକୁ ଏମିତି ବାନ୍ଧିଛି ହେଲି, କାକିମା କହୁଛି ଏମିତି କାହିଁ ବାନ୍ଧିଛୁ, ଆଉ ଏମିତି ବାନ୍ଧିଲେ ତ ଆଉ ଖରାରେ ତ ଅଧେ ନଷ୍ଟ ହେଇଯିବ, ଫେରେ କାହିଁ ଆଣିଥିଲୁ? ସେଥିପାଇଁ କହିକି ସେ ଟିକେ ଭଲସେ ବାନ୍ଧି ଦେଉଛନ୍ତି। ଆଉ ବାନ୍ଧି ଦେଇ କକା, ମୁଁ, ବୁବୁନ ଆମେ ବାହାରି ପଡ଼ିଲୁ ଯିବାକୁ। ଆଉ ଏଇଟା କେଉଁ ଜାଗା, ଆପଣମାନେ ଏପଟୁ ଯେଉଁମାନେ ଜାଣିଥିବେ, ଆସିଥିବେ, ସେମାନେ ସବୁ ଜାଣିଥିବେ ଏଇଟା କେଉଁ ଜାଗା। ଆଉ ଆମେ ଚାଲିଗଲୁ ଆମ ଯେଉଁ ନୂଆ ଘର ହେଉଛି ସେଠି। ଆଉ ଏଇଠି ଟିକେ ଗାଡ଼ିରେ ତେଲ ପକାଇବାକୁ କକା ଯାଇଛନ୍ତି, ଆଉ ଆମେ ତାର କକା ତେଲ ପକାଇ ସାରିଲା ପରେ ମୁଁ କହିଲି, ଆଉ ମୋତେ ଟିକେ ଗାଡ଼ି ଦିଅ, ମୁଁ ଟିକେ ଚଲେଇବି। ଆଉ କହିକି ମୁଁ ଚଲାଉଛି, ଆଉ ଆମ ଭୁବନ ଟିକେ ଭିଡ଼ିଓ ବନାଉଛି। ତା ଦାନ୍ତ ତ ସବୁ ଯାକ ଦେଖାଯାଉଛି, ଆପଣ ଦେଖିପାରିବେ। ଆଉ ମୁଁ ଟିକେ ଗାଡ଼ି ଚଲାଉଛି, ଆଉ ଶିଖୁଛି, ଆଉ କହିବିନି ଶିଖିନୁ ଗାଡ଼ି ଚଲାଉଛୁ। ତାର ଆସିକି ପହଞ୍ଚିଗଲୁ ଆଉ ମୋ ମାମୁଁ ଘରେ। ଆଉ ଆସିକି ଏଠି ପଇସା ଦେଖାଉଛି, ଆପଣ ଭାବୁଥିବେ ଅଧିକା ପଇସା ଅଛି।
ଫିଟ୍ ହେଇଯାଉଛି।
ନା ମ, ଯେହେତୁ ଆମର ଘର ହେଉଛି, ପଇସା ତ ଦେବାକୁ ବାଧ୍ୟ। ଆଉ ଯେଉଁ ନୂଆ ଆଣିଥିଲୁ ଗାମୁଛା, ଗଞ୍ଜି ସବୁ ମୁଁ ଜେଜେଙ୍କୁ ଦେଇଦେଲୁ।
ଚୋପା ଛାଡ଼ିଗଲାଣି। ତମେ ତ କରୁଛ ଆଉ ସେ ଚୋପା ଛାଡ଼ିବ।
ଆଉ ଜେଜେ ପିନ୍ଧିକି ବାହାରି ପଡ଼ିଲେ, କାରଣ ସେଠି ପୂଜା ଆରମ୍ଭ ହେଇଗଲେ ଛାତଟା ଆରମ୍ଭ ହେବ। ସେଥିପାଇଁ ଯେହେତୁ ଆମ ଘର ହେଉଛି, ପଇସା ତ ଆମେ ଦେବୁ। ଆଉ ଜାଣିଥିବେ କେତେ ପଇସା ଖର୍ଚ୍ଚ ହେଉଥିବ। ଭାବୁଥିବେ ଏତେ ପଇସା ଆଇଲା କେଉଁଠୁ, ଏତେ ପଇସା ଆଇଲା କେଉଁଠୁ? କ'ଣ ମ, 5 ବର୍ଷର ଘର ରହିଥିଲା ସେମିତି, ଆଉ 5 ବର୍ଷର ପଇସା ଯାକ ଆଜି ସବୁ ଯାଉଛି ଘରର ଛାତ ପଡ଼ିବାକୁ। ଆଉ ଯେତିକି ଖୁସି ସେତିକି ଦୁଃଖ ବି, କାରଣ ପଇସା ସଞ୍ଚିତ ଧନ ସବୁ ଏଇଖିନା ଗଲା। ଆଉ ଘରର ଛାତ ପଡ଼ିଯିବ ଆଜି। ଆଉ ମୋ ଜେଜେକୁ ପଇସା ଦେଇଛୁ ଗଣିବାକୁ, ମୋ ଜେଜେ କେତେ ଥର ଗଣିଲା ହେଲେ ହିସାବ ପାଉନି, କାରଣ ଏବେ ତ ମେସିନ୍ ଯୁଗ, ମେସିନ୍ରେ ପୁରେଇ ଦେଲେ ଗଣିଦେବ, ଆଉ ଏମିତି କ'ଣ କିଏ ପାଇବେ? ଆଉ ସମସ୍ତେ ଆସିଥିଲେ, ଆଉ ଏଇଠି ବସିଛନ୍ତି, ଆଉ ମୋ ମାମୁଁ ପୁଅ ହେରିକା ସବୁ ଖେଳୁଛନ୍ତି। ଆମେ ପୁରା ପଇସାକୁ ଧ୍ୟାନରେ ଅନେଇଛୁ। ଆଉ ମୋ ମାମୁଁକୁ ମାଗୁଛି, ମୋତେ ଟିକେ 100 ଟଙ୍କା ଦେଇଦେଉନୁ, ମୁଁ ନେଇଯିବି। ଆଉ ମୁଁ କହିଲି, ତୋ ଜେଜେକୁ ମାଗେ, ତୋ ଜେଜେ ଦେବ। ଆଉ ସେଠି ମୋ ଜେଜେ ପଇସା ଗଣି ପାରୁନି, ମୋ ବୋଉ ଟିକେ ହେଲ୍ପ କରୁଛି ଗଣିବାରେ। ଆଉ ସବୁ ହେଲ୍ପ କରିଦେଇ ପଳେଇ ଆଇଲୁ, ଏ ନୂଆ ଘର ଆଡ଼କୁ ଯାଉଛୁ। ଯଦି ଭିଡ଼ିଓ ଭଲ ଲାଗୁଛି, like, comment, share and subscribe କର।